ଶୁଣିକି ଗର୍ବ ଲାଗିଲା। ଭୁବନେଶ୍ୱର ବିକାଶର ମାନଚିତ୍ରରେ ଆଉ ଟିକେ ଆଗକୁ ହେବାକୁ ଯାଉଛି। ତେଣୁ ଆମେ ସମସ୍ତେ ମିଳିତ ଭାବେ ଏ ରଥର ସମସ୍ତେ ସାରଥୀ ହେବାକୁ ପଡ଼ିବ। ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆପଣମାନେ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହେଉଛି, ଆମକୁ ମଧ୍ୟ କଷ୍ଟ ହେଉଛି, ସାଧାରଣ ଲୋକଙ୍କୁ କଷ୍ଟ ହେଉଛି। ତେଣୁ କେଉଁଠି କେଉଁଠି ରାସ୍ତା।
ଆଗାମୀ 50 ବର୍ଷ ଧରିକି ଯେଉଁ ବିକାଶର ରାସ୍ତାରେ ଭୁବନେଶ୍ୱର ଯାଉଛି, ଯେଉଁଭଳି ଭାବରେ ଲୋକ ସଂଖ୍ୟା ଭୁବନେଶ୍ୱରର ବଢ଼ି ଚାଲିଛି ଏବଂ ଭୁବନେଶ୍ୱରଙ୍କ ଆଗାମୀ ଦିନରେ ଭୁବନେଶ୍ୱର ଯେଉଁଭଳି ଭାବରେ ଏକ କମର୍ସିଆଲ କ୍ୟାପିଟାଲ ହିସାବରେ ନିଜର ସ୍ଥିତିକୁ ଉପସ୍ଥାପିତ କରିବାକୁ ଯାଉଛି, ତାକୁ ଆଖି ଆଗରେ ରଖିକି ଆମେ ଭୁବନେଶ୍ୱରରେ 37ଟି ରାସ୍ତା ତାକୁ ପ୍ରଶସ୍ତିକରଣ କରିବା, ଯାହାଫଳରେ କି ସହରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା, ସେ ଯୋଜନାକୁ ନେଇକି ଚାଲିବା ଆରମ୍ଭ କରିଛୁ। ସେଥିପାଇଁ ପାଖାପାଖି 7,800 କୋଟି ଟଙ୍କାର ବ୍ୟୟ ବରାଦ ପଇସା ଅର୍ଥର ବିନିଯୋଗ ହେଇକି ଏ ସମ୍ପୂର୍ଣ୍ଣ କାର୍ଯ୍ୟ ହେବ, ଯେଉଁଥିରେ ସବୁଠୁ ବଡ଼ ସ୍କେଲର କାମ ଯେଉଁଟା ସେଇଟା ଅଛି ଜୟଦେବ ବିହାର ନନ୍ଦନକାନନ ଯେଉଁ ରାସ୍ତା, ସେ ରାସ୍ତାର ତାର ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଆସନ୍ତା ପ୍ରଥମ ସପ୍ତାହରେ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଠି ଗ୍ରାଉଣ୍ଡ ବ୍ରେକିଂ କରିବାର ଯେଉଁ ପ୍ରକ୍ରିୟା ଆମେ ତାକୁ କରିବାକୁ ଯାଉଛୁ। ଏବଂ ସେଇ ସମାନ ଦିନରେ ଆମେ ଆଉ 22ଟି ପ୍ରକଳ୍ପ ଭୁବନେଶ୍ୱରରେ ତାର ବି ଶିଳାନ୍ୟାସ ସେଦିନ କରିବୁ, ଡିକଞ୍ଜେସନ୍ ପ୍ରୋଜେକ୍ଟ। ଆଉ କିଛି ପ୍ରକଳ୍ପ ପରବର୍ତ୍ତୀ ପର୍ଯ୍ୟାୟରେ ହେବ, କିନ୍ତୁ ଏ ପ୍ରଥମ ପର୍ଯ୍ୟାୟର କାମ ଏତିକି ଆରମ୍ଭ ହେଉଛି। ଆଜି ସେଇ କ୍ରମରେ ଦୁଇଟା ପ୍ରମୁଖ ରାସ୍ତା, ଗୋଟିଏ ହେଉଛି LIC ଛକରୁ ଗଙ୍ଗନଗର ଛକ, ଆଉ ଗୋଟିଏ ହସ୍ପିଟାଲ ଛକରୁ ବନଦୁର୍ଗା ମନ୍ଦିର ପର୍ଯ୍ୟନ୍ତ, ଏ ଯୋଡ଼ିଏ ରାସ୍ତାକୁ ତାକୁ ପ୍ରଶସ୍ତିକରଣ ଯେଉଁ କାମ ଏ ଡିକଞ୍ଜେସନ୍ ପ୍ରୋଜେକ୍ଟ ମାଧ୍ୟମରେ ତାକୁ ଆଜି ଆମେ ଶିଳାନ୍ୟାସ କରିଛୁ। ମାନ୍ୟବର ସାଂସଦ ବି ଥିଲେ, ମାନ୍ୟବର ବିଧାୟକ, ଏକାମ୍ରର ବିଧାୟକ ବି ଥିଲେ, ଆମର ସମାଜସେବୀ ଜଗନ୍ନାଥ ପ୍ରଧାନ ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର, ସମସ୍ତଙ୍କ ଉପସ୍ଥିତିରେ ଆଜି ଏଇଟା କରାହେଇଛି। ଆଜି ବାସ୍ତବରେ ଏଠି ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଭୁବନେଶ୍ୱରକୁ ଯେଉଁ ଲୋକ ସଂଖ୍ୟା 50 ବର୍ଷ ପରେ ଆମେ ଯାହା ଆଶା କରୁଛୁ, ସେ ଲୋକ ସଂଖ୍ୟା ଭୁବନେଶ୍ୱରକୁ ସମୃଦ୍ଧ କରିବାକୁ ହେଲେ ଯେଉଁ ଯେଉଁ ଆବଶ୍ୟକତା ଅଛି, ଯେଉଁ କମର୍ସିଆଲ ଲୋକେସନ ଗୁଡ଼ାକ ତିଆରି କରାଇବା ଏବଂ ଭୁବନେଶ୍ୱରକୁ ଗାଡ଼ି ସଂଖ୍ୟା, ଭୁବନେଶ୍ୱରରେ ଭୁବନେଶ୍ୱର ଟ୍ରାଫିକର ମାତ୍ରା ଯାହା ହେବ ତାକୁ ଆଖି ଆଗରେ ରଖି ଏସବୁ ଯୋଜନା କରାହେଇଛି। ଏଥିରେ ସାମଗ୍ରିକ ଭାବରେ ଆମେ ଭୁବନେଶ୍ୱର ସହରକୁ ଭାରତବର୍ଷର ଏକ ଅନ୍ୟତମ ସୁନ୍ଦର ସହର ଭାବରେ ତିଆରି କରିବା ପାଇଁ, ହାଇ ଟେକ୍ନୋଲୋଜିର ରୋଡ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବାର ଏକ ସହର ହିସାବରେ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ନେଇକି ନିର୍ମାଣ ବିଭାଗ କାମ ଆରମ୍ଭ କରିଛି। ଏବଂ ଏଥିରେ ଆମେ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କର ସହଯୋଗ ବି କାମନା କରୁଛୁ। ଜନପ୍ରତିନିଧି ସମସ୍ତ କର୍ପୋରେଟରଙ୍କଠୁ ଆରମ୍ଭ କରିକି ମେୟର, ସମସ୍ତ ବିଧାୟକ ବନ୍ଧୁମାନେ, ସମସ୍ତଙ୍କର ଆମେ ସହଯୋଗ ଏଥିରେ କାମନା କରୁଛୁ ଯେ ଆମେ ଯଦି ସମସ୍ତଙ୍କ ସହଯୋଗ ପାଇବୁ, ଭୁବନେଶ୍ୱର ଆସନ୍ତା 3 ବର୍ଷ ଭିତରେ ଭୁବନେଶ୍ୱର ସହରର ଏକ କାୟାକଳ୍ପ ପରିବର୍ତ୍ତନର ଯେଉଁ ଅଛି କଥା, ସେ କଥାକୁ ଆମେ ସଫଳତାର ସହିତ
ଟେଣ୍ଡର ପ୍ରକ୍ରିୟା ସରି।